ସ୍ତ୍ରୀକୁ ଆକ୍ରମଣ ପରେ ସ୍ୱାମୀର ଆତ୍ମହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ପାଲି ଗାଁରେ। ମୃତକ ହେଲେ ସମ୍ବଲପୁର ଚିପିଲିମା ଅଞ୍ଚଳର ବନ୍ତୋଷ ଗଣ୍ଡା, ଆଉ ଆହତ ହେଲେ ପାଲି ଗାଁର ରଞ୍ଜିତା ଗଣ୍ଡା। ସୂଚନା ଅନୁସାରେ ସକାଳୁ କୌଣସି କାରଣରୁ ପାଲିଗାଁ ସ୍ଥିତ ରଞ୍ଜିତାଙ୍କ ବାପଘରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ବନ୍ତୋଷ ରଞ୍ଜିତାଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ପରିବାର ଲୋକେ ରଞ୍ଜିତାଙ୍କୁ ଗୁରୁତର ଅବସ୍ଥାରେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ବନ୍ତୋଷ ଶ୍ୱଶୁର ଘରେ ଥିବା ଏକ କୋଠରୀ ଘରେ ବେକରେ କପଡ଼ା ଲଗାଇ ଆତ୍ମହତ୍ୟା କରିଛି। ଖବର ପାଇ ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
କିଛି ଜାନି ନାଇଁ ଭାଇ। ଆର୍ ସେ କାଣା ହେଲେ ସ୍ୱାମୀ ସ୍ତ୍ରୀ ଯେ ଆମେ ନାଇଁ ଥାଇ, ଆମର୍ ଘର ଉନିଆ ପଟେ, ଆର୍ ସେ ମୋର୍ ବଡ଼ ଝିଅ ଘନେ ରହୁଥିଲେ। ସେ ମୋର୍ ନାତିନୀଟାକୁ ନେଇ ଛାଡ଼ଲେ, ଆଣିଲେ, କାଣା କାଣା ହେଲେ। ଆର୍ ସେ ମୋର୍ ଝିଅଟା ଯେତେବେଲେ ଚକୁ ଧରିକିରି ତାର୍ ପେଟରେ ଭୁକ୍ସା ହେଇଥିଲା ଯେନ୍ ଧରିକିରି ଗଲା, ସେତ୍କିନୁ ଆମେ ଜାନିଛୁ। ଆର୍ ଆମେ ତାହାକେ ଟ୍ରିଟମେଣ୍ଟ କରବାର୍ ଲାଗି ଆମ୍ବୁଲାନ୍ସ ଡାକିକିରି ପଠେଇଦେନୁ। ଆର୍ ପୁଲିସ୍ ଲାଗିକିରି ଆସିଲା ଯାଇକିରି ଆମେ ଇଏ କରିକିରି ଦେଖିକିରି ସେଟାକେ ଇଏ କଲାବେଳକୁ ସେ ସୁଇସାଇଡ଼୍ କରିଦେଇଛେ।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ର, ଓଡ଼ିଶା ଭାସ୍କର।